ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶୁଭ ସକାଳ, ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ମସିତ। ତ ଦର୍ଶକ ବନ୍ଧୁ, ଆମର ଓଡ଼ିଆ ସଂସ୍କୃତିରେ ଜଗନ୍ନାଥକୁ ସମସ୍ତେ ମାନିଛନ୍ତି। ଆମର କୋଟି କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ, ଯାହାକୁ ଆମେ ସମସ୍ତେ କୋଟି ଓଡ଼ିଆଙ୍କର ବିଶ୍ୱାସ ଭରସା, ସେଇ କୋଟି କୋଟି ଜଗନ୍ନାଥଙ୍କର ସେଇ ଜଗନ୍ନାଥ ଧାମ ବା ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ସମସ୍ତେ ଆସିକି ଖୁସି ମନେଇବା ପାଇଁ ଆସନ୍ତି, ଦୁଃଖକୁ ବାଣ୍ଟିବା ପାଇଁ ଆସନ୍ତି। ଦର୍ଶକ ମାନେ ଭକ୍ତମାନେ ଯଦି ଭକ୍ତମାନେ ଆସିକି ଯଦି ସେଠି ହଟ ହଟା ହୁଅନ୍ତି, କେତେ ଦୂର ଠିକ୍ ଆପଣ ମୋତେ କୁହନ୍ତୁ। ଏତେ ଏତେ ଆମର ଭକ୍ତ, ଗୋଟେ ଭକ୍ତ ଆସିଥିଲା ଆଜ୍ଞା ବଡ଼ଦାଣ୍ଡକୁ, ସେଠି ଖାଲି ଟିକେ ପାର୍କିଂ କରିଦେଇଛି। ପାର୍କିଂ କଲା ପରେ ସେଠି କ'ଣ କରିଛି ନା ଗୋଟେ ମିନିଟ୍ ରଖିଛି ନାହିଁ। ସିଏ କ'ଣ କରିଛି ନା, କାହିଁକି ରଖିଲୁ ତାକୁ ଭାଇ, ଆମେ ଯାଇକି ଶୀଘ୍ର ଆସିବୁ ବୋଲି ସେଇ ଭକ୍ତ ଜଣକ କହିଲା। କିନ୍ତୁ ସେଠି ଟ୍ରାଭେଲିଂ କରିଥିବାରୁ ଗୁଣ୍ଡାରାଜ ଏତେ ପାର୍କିଂ ନେଇ ଗୁଣ୍ଡାରାଜ କରୁଛନ୍ତି, ବିଶ୍ୱାସ କରିବନି। ସେ ଲୋକଙ୍କୁ ତାଙ୍କର ସେ ଲୋକର ସ୍ତ୍ରୀ ଆଉ ଝିଅ ଆଉ ସହ ତାର ପୁଅ ଥିଲା ସମୟରେ ତା ମାନେ ଏତେ ତାକୁ ଡର ଭୟ ନାହିଁ, ଗୋଟେ ସ୍ତ୍ରୀ ଲୋକକୁ ଅପମାନ କରୁଛନ୍ତି ପୁରା, ସ୍ତ୍ରୀ ଲୋକକୁ ପେଲା ଠେଲା ସହିତ ଆଉ ବହୁତ ଅଭଦ୍ର ଭାଷାରେ ଗାଳି ଗୁଲଜ ସହିତ, ଆଉ ତା ସ୍ୱାମୀକି ପେଲା ଠେଲା ବାଡ଼ିଆ ପିଟା କରିବା ସମୟରେ ଆଉ ବହୁତ ପ୍ରକାର ଖରାପ ଭାଷା। ଆଜ୍ଞା, ଏଇ ପୁରୀ ବଡ଼ଦାଣ୍ଡରେ ସମସ୍ତେ ଆମ ଜଗତରନାଥ ଜଗନ୍ନାଥ କାଳିଆ ଠାକୁର, ଯାହାକୁ ଆମେ ଅପମାନ କିଏ କଲେ ଆମେ ସହିପାରୁନେ ଆଜ୍ଞା, ସେଇ ଜାଗାରେ ଏମିତି ଅପମାନ ଭଳିଆ କାମ ଚାଲିଛି। ସେଠାରେ ଗୋଟେ ଲୋକ ଦେଖିବାକୁ ମିଳିଛି ଯେ ପୁରା ସେଠି ସେ ଲୋକକୁ ଏମିତି ହଇରାଣ କରିଛି, ଯାହା ସବୁ ସେଠି ସେ ଭୟରେ ପଳେଇ ଯାଇଛି। ଆଉ ପାର୍କିଂ ନ କରିକି ତ ତାକୁ ବହୁତ ପ୍ରକାର ହଇରାଣ କରିଛି। ମୁଁ ସେଠି କ'ଣ କରିଛି ନା, ଏତେ ହୀନ କାମ ଏଇଟା ଯେଉଁ ଦେଖିଲା ବେଳକୁ ପବ୍ଲିକ୍ ପ୍ଲେସ୍ରେ ଯିଏ ପାରେ ନାହିଁ ସିଏ ନାହିଁ ଭିଡ଼ିଓ କରିପାରେ, ଏଇଟା କେଉଁଠି ଅନ୍ୟାୟ ନାହିଁ କି ଅଧର୍ମ ନାହିଁ। ତ ମୁଁ ଯଦି ସେଠି ଭିଡ଼ିଓ କରିଦେଲି ତାଙ୍କର, ତାହେଲେ ସିଏ ମୋତେ କ'ଣ କରିଥିଲେ ନା, ବହୁତ ମୋତେ ବାଡ଼ିଆ ପିଟା ସହ ମୋତେ ହାତରେ ରକ୍ତାକ୍ତ କରିଥିଲେ। ଇଏ ଦେଖ ଫୁଟିଛି, ଦେଖ ଆପଣ ଦେଖୁଛି, ଏ ହାତରେ ଯେଉଁ ଫୁଟିଛି, କଣା କରିଦେଇଛନ୍ତି ହାତ। ଆଉ ମୋତେ ବାଡ଼େଇକିରି ମୋତେ ତାପରେ ମୋର ପେଟରେ ସବୁ ଦାଗ କରିଦେଇଛନ୍ତି। ଦେଖ ଦାଗ ଏଇଠି, ଏ ଦାଗ କରିଛନ୍ତି ପେଟରେ। ଆଉ ତା ସହିତ ମୋତେ ଏମିତି ଷ୍ଟ୍ରକ୍ଚର୍ କରିଛନ୍ତି, ମାନେ ପୁଣି ଗାଡ଼ି ଚଲେଇକି ଆସିବ ନଥିଲି ଆଜ୍ଞା। ଆମ ବଡ଼ଦାଣ୍ଡରେ ଏତେ ହୀନ କାମ ଚାଲିଛି ଗଣରାଜ୍ୟରେ ଆଜ୍ଞା। ମୁଁ ହଁ ଗଭର୍ଣ୍ଣମେଣ୍ଟକୁ ମୁଁ କହିବା କଥା, ଯେଉଁ ବଡ଼ଦାଣ୍ଡ ରାସ୍ତା ପଡ଼ିଛି ସିଏ ତ ହଁ ଯେ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କର, ଆଉ ସେତେବେଳେ ତ ଶରଧା ବୋଲି କହନ୍ତି, ସେଠି ସମସ୍ତଙ୍କର ଅଧିକାର ଅଛି, ସ୍ୱାଧୀନତା ଅଛି ଆଜ୍ଞା। ତାଙ୍କ ବୋପା ସମ୍ପତ୍ତି ଭଳିଆ ସେ ଜାଗାରେ ଯଦି କିଏ ପାର୍କିଂ କଲା କି ରଖିଲା କ'ଣ, ଯିଏ ପାଇଁ ସେ କରିପାରିବ, ସମସ୍ତଙ୍କର ଅଧିକାର ଅଛି। ଆଉ ସିଏ କ'ଣ ନିଜ ବୋପା ଜାଗା ସମ୍ପତ୍ତି ଭଳିଆ ଯିଏ ଯାହାକୁ ତାକୁ ହଇରାଣ କରିବ, ଏଇଟା କେତେ କେତେ ଦୂର ଆଜ୍ଞା? ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ, ଆପଣଙ୍କ କମେଣ୍ଟ ଆଉ ଭିଡ଼ିଓଟାକୁ ଆପଣ ଦେଖୁଛି ସେ କେମିତି କ'ଣ ଘଟଣା ଆଜ୍ଞା। ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ଏତେ ଦୁଃଖଦାୟକ ଘଟଣା ରହୁଛି। ତ ଭିଡ଼ିଓଟା ଦେଖନ୍ତୁ ଆଉ ତା'ର ଆନ୍ସର୍ ଆପଣ ଦିଅନ୍ତୁ। ଆମ ଓଡ଼ିଆ ଜଗନ୍ନାଥ ଠାକୁରଙ୍କୁ କେମିତି ଅପମାନ କରାଯାଉଛି, ଲୋକମାନେ ଏତେ ବାଟରୁ ଆସିକି ଲାଷ୍ଟକୁ ଏଠି ଛି କରିକି ଯାଉଛନ୍ତି ବା ତାକୁ କଷ୍ଟ ହେଇଛି, ମୋତେ ହଉ କି ତାଙ୍କ ହଉ ଆଜ୍ଞା। ଏଇ ଏମିତି ଆଉ କାହା ହାତରେ ନ ହଉ ବୋଲି ମୁଁ ଯେ କରିବା ଦରକାର ଆଜ୍ଞା। ସେଠି ଥାନାକୁ ମୋତେ ବାଡ଼େଇଲେ, ମୁଁ ଗଲି ଥାନାକୁ ଆଜ୍ଞା। ମୁଁ ଆମର ଲେଖା ମାନେ ଏଫଆଇଆର୍ ଦେଲି ଆଜ୍ଞା। ମୁଁ କହିବା କଥା, ସିଏ କମ୍ପ୍ରମାଇଜ୍ କରିବାକୁ ଆସିଲେ, ମୋତେ 1000 ଟଙ୍କା ଦେଇକି ପଠେଇଲେ। ହେଲେ କମ୍ପ୍ରମାଇଜ୍ କଲେ ଥାନାରେ କ'ଣ ହେବ ଆଜ୍ଞା? ତାଙ୍କର ସୁଧୁରିଯିବ ତାଙ୍କ ତା ଭାଇଟା? ସେ ସୁଧୁରିବନି ନା ଆଜ୍ଞା, ସୁଧୁରିବନି ନା। ସେଥିପାଇଁ ତ ମୋ ହାତରେ ହଉ ଆଉ ସମସ୍ତେ, ଆପଣମାନେ ସମସ୍ତେ ଏଇଟାକୁ ଯେମିତି କିଛି ଆଗକୁ ନ ହଉ।
ତମକୁ ଚୁପଉନାହାନ୍ତି କାହିଁକି? ତମକୁ କେଉଛନ୍ତି?
ସ୍ତ୍ରୀ ଲୋକ ପୂଜା ଜାଗାରେ, ପୂଜା ଜାଗାରେ।
ପୋଲିସ ପାଖକୁ ଚାଲ, ପୋଲିସ ପାଖକୁ ଚାଲ।
ପୂଜା ଜାଗାରେ ଛି, ଛି। ନାଇଁ, ଭୁଲ ହେଇଗଲା।
ଭଗବାନ ଜଗନ୍ନାଥଙ୍କର ମଙ୍ଗଳ।